ନୂଆପଡ଼ା ଉପନିର୍ବାଚନ ପରେ ହେବ ବୋର୍ଡ, ନିଗମ, କମିଶନ ପଦବୀ ଘୋଷଣା। ଏହା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ। ସେ କହିଛନ୍ତି, କାହାକୁ କେଉଁ ପଦବୀ ଦିଆଯିବ ବିଚାର ବିମର୍ଶ ପରେ ନିଷ୍ପତ୍ତି ସରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇପାରି ନାହିଁ, କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା ହୋଇଛି। ନିର୍ବାଚନ ପରେ ହିଁ ବୋର୍ଡ, ନିଗମ, କମିଶନ ଯେଉଁ ପଦପଦବୀ ଖାଲି ପଡ଼ିଛି ତାହା ଘୋଷଣା ହେବ ବୋଲି ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ସବୁ ପ୍ରାୟ ନିଷ୍ପତ୍ତି ହେଇସାରିଛି, କିନ୍ତୁ କିଛି ନା କିଛି କେଉଁଠି ନା କେଉଁଠି କାରଣରୁ ସେଇଟା ଅଟକିକି ଅଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଇଲେକ୍ସନ୍ ଗୋଟେ ପହଞ୍ଚିଗଲା, ସେଥିପାଇଁ ସେଇଟା ଟିକେ ଅଟକିକି ଅଛି। ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେସବୁ ଘୋଷଣା ହେବ ବୋଲିକରି ମୁଁ ଯେତିକି ଅନୁମାନ କରୁଛି। ଆଉ ଆପଣଙ୍କର ଯେଉଁ ଟିମ୍ଟା ଘୋଷଣା ହେଲା, ଆପଣମାନେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆମେ କହିବା, ବହୁତ କମ୍ ଯେଉଁମାନେ କି ନୂଆ ମୁହଁ ଅଛି, କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଉପସଭାପତି ଥିଲେ ତାଙ୍କୁ ଜେନେରାଲ ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ ଯେଉଁମାନେ ଥିଲେ ତାଙ୍କୁ ଉପସଭାପତି, ଏମିତି ଆଉ ନୂଆ କିଛି ତାଙ୍କୁ ସେକ୍ରେଟାରୀ ଅଣାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଅନୁଭବ ଅଛି, ଅନୁଭବୀମାନଙ୍କୁ ହିଁ ପ୍ରାୟ ସେ ଇଏରେ ରଖାଯାଇଛି।
ନୂଆପଡ଼ା ଉପନିର୍ବାଚନ ପରେ ହେବ ବୋର୍ଡ, ନିଗମ, କମିଶନ ପଦବୀ ଘୋଷଣା। ଏହା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ। ସେ କହିଛନ୍ତି, କାହାକୁ କେଉଁ ପଦବୀ ଦିଆଯିବ ବିଚାର ବିମର୍ଶ ପରେ ନିଷ୍ପତ୍ତି ସରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇପାରି ନାହିଁ, କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା ହୋଇଛି। ନିର୍ବାଚନ ପରେ ହିଁ ବୋର୍ଡ, ନିଗମ, କମିଶନ ଯେଉଁ ପଦପଦବୀ ଖାଲି ପଡ଼ିଛି ତାହା ଘୋଷଣା ହେବ ବୋଲି ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ସବୁ ପ୍ରାୟ ନିଷ୍ପତ୍ତି ହେଇସାରିଛି, କିନ୍ତୁ କିଛି ନା କିଛି କେଉଁଠି ନା କେଉଁଠି କାରଣରୁ ସେଇଟା ଅଟକିକି ଅଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଇଲେକ୍ସନ୍ ଗୋଟେ ପହଞ୍ଚିଗଲା, ସେଥିପାଇଁ ସେଇଟା ଟିକେ ଅଟକିକି ଅଛି। ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେସବୁ ଘୋଷଣା ହେବ ବୋଲିକରି ମୁଁ ଯେତିକି ଅନୁମାନ କରୁଛି। ଆଉ ଆପଣଙ୍କର ଯେଉଁ ଟିମ୍ଟା ଘୋଷଣା ହେଲା, ଆପଣମାନେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆମେ କହିବା, ବହୁତ କମ୍ ଯେଉଁମାନେ କି ନୂଆ ମୁହଁ ଅଛି, କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଉପସଭାପତି ଥିଲେ ତାଙ୍କୁ ଜେନେରାଲ ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ ଯେଉଁମାନେ ଥିଲେ ତାଙ୍କୁ ଉପସଭାପତି, ଏମିତି ଆଉ ନୂଆ କିଛି ତାଙ୍କୁ ସେକ୍ରେଟାରୀ ଅଣାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଅନୁଭବ ଅଛି, ଅନୁଭବୀମାନଙ୍କୁ ହିଁ ପ୍ରାୟ ସେ ଇଏରେ ରଖାଯାଇଛି।